ହେଉଛି ଦୀପିକା ଦିନେଶ ବିବାଦ, ଘନଉଛି ପତ୍ନୀ ମାନ୍ୟତା ଦାବି। 65 ଦିନର ଲଗାତାର ଅନଶନ ଭିତରେ ଆଜି ମୁହାଁମୁହିଁ ଦୀପିକା ବନାମ ଦିନେଶଙ୍କ ପରିବାର।
ଏଇଟା ମୁଁ ପ୍ରୁଫ ଦେଇଛି। 3 କୋଟି ଘର ମାଗୁଛି ଝିଅ।
ପୁଣି ଭାଙ୍ଗିଲା ଦୀପିକାଙ୍କ ଟେଣ୍ଟ, ପୁଣି ହଲଚଲ ବ୍ରହ୍ମପୁରର ଦେଶୀ ବେହେରା ସାହି। ସମୟ ଦିନ ପ୍ରାୟ 1। ପ୍ରେମିକ ଦିନେଶଙ୍କ ବାପା ମା ପହଞ୍ଚିଥିଲେ ନିଜ ଘରେ। ଗତ ପ୍ରାୟ ମାସେ ଧରି ଅନ୍ୟତ୍ର ରହୁଥିଲେ ଦିନେଶଙ୍କ ବାପା ମା। ଆଜି ଉଭୟେ ପହଞ୍ଚିବା କ୍ଷଣି ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଦିନେଶଙ୍କ ଜେଜେମା ଭାଙ୍ଗିଥିଲେ ଦୀପିକାଙ୍କ ଟେଣ୍ଟ, ଘର ସାମ୍ନାରୁ ହଟିବାକୁ ଦେଇଥିଲେ ଚେତାବନୀ। ଏହାକୁ ନେଇ ଉପୁଜିଥିଲା ବିବାଦ। ମୁହାଁମୁହିଁ ହୋଇଥିଲେ ଉଭୟ ଦୀପିକା ଏବଂ ଦିନେଶଙ୍କ ପରିବାର। ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ। ଦୀପିକା ବି ନିଜେ ବାହାର ପଟୁ ବନ୍ଦ କରିଦେଇଥିବା କହିଛନ୍ତି।
ଦିନେଶର ଜେଜେମା ଏସବୁ ଟାଣାଟାଣି କରି ଚିରାଚିରି କରିଦେଲେ। ଆଉ ସେଠି ମୁଁ ବି ତାଙ୍କୁ ଖାଲି ଗେଡ଼ା ପକେଇଦେଲି, କାରଣ ତମେ ବି ଜାଣ କି ଗୋଟେ ଝିଅଟା ଏତେ ଦିନ ହେଲାଣି ପଡ଼ି ରହୁଛି, 5 ମିନିଟ୍। ଶୁଣନ୍ତୁ, ଆଉ ଯିଏ ଅଛନ୍ତି ଆଇଓ, ଯୋଉ ମୋ କେସ୍ଟା ଲିଡ୍ କରୁଛନ୍ତି ଟାଉନ ଥାନାର ଆଇଓକୁ ପଚାରି ପାରିବେ। ତାଙ୍କେ ସେଦିନ ବି ଆସିଥିଲେ, ତାଙ୍କ ନିଜର ପ୍ରତିକ୍ରିୟା ରଖିଥିଲେ କି ଡିଏନ୍ଏ ପଜିଟିଭ ଆସିଛି। ଯଦି କହୁଛନ୍ତି ମୁଁ କାହାକୁ ଫସେଇଛି, ତ କାହିଁକି ଆଙ୍କ ଦାଣ୍ଡରେ ବସିଲି, ଆଉ କାହା ଦାଣ୍ଡରୁ କାହିଁକି ଗଲିନି?
ହଁ, ମୁଁ ଚିରିଦେଲି ତ। ହଁ, ମୁଁ ଚିରିଲେ ତ ଚିରିଦେଲି, ମତେ ବିଜାଲା, ଚିରିଦେଲି। ଆମେ ଯିବୁ ଆଇବୁ କେମିତି? ଘୋରେ ହେଇକିରି ଚାରିଆଡ଼େ ଥିଲା, ଆମେ କେମିତି ଦେବୁ? ମତେ ବାଡ଼େଇଲା, ମୁଁ ପଳେଇଲି ସେ। ହଁ, ପିଠିକି ପିଠିକି।
1 ଅଗଷ୍ଟ 2022 ପତ୍ନୀର ମାନ୍ୟତା ଏବଂ ପୁଅକୁ ବାପାର ପରିଚୟ ଦାବି କରି ଅନଶନ ଆରମ୍ଭ କରିଥିଲେ ଦୀପିକା। ଇତିମଧ୍ୟରେ ଦୀପିକାଙ୍କ ଆନ୍ଦୋଳନକୁ ପୂରିଛି 65 ଦିନ, ଅର୍ଥାତ୍ ବିତିଛି 2 ମାସ। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ଖରା ବର୍ଷା ଭିତରେ ଜାରି ରଖିଛନ୍ତି ଧାରଣା। ଅଗଷ୍ଟ 11ରେ ଦୀପିକାଙ୍କ ଅଭିଯୋଗ ଏବଂ ଧାରଣାକୁ ନେଇ ସାହିରେ ଦେଖାଦେଇଥିଲା ଅସନ୍ତୋଷ। କିଛି ଲୋକ ଆସି ଦୀପିକାଙ୍କ ଟେଣ୍ଟ ଭଙ୍ଗାରୁଜା କରିଥିଲେ। ଏନେଇ ବଡ଼ବଜାର ଥାନାରେ ଏତଲା ବି ଦେଇଥିଲେ ଦୀପିକା। କିନ୍ତୁ ତାଙ୍କର ମୂଳ ଦାବିର ଏଯାଏଁ କୌଣସି ସମାଧାନ ହୋଇନାହିଁ। ଅନଶନରେ ବସିବା ପୂର୍ବରୁ ଦୀପିକା ଦିନେଶ ବିରୋଧରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଏଥିପାଇଁ ଦିନେଶଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜାମିନ ବି ମିଳିଥିଲା। ବାସ୍, ଏହି ଘଟଣାକୁ ନେଇ ଦୀପିକା ଏବଂ ଦିନେଶ ମଧ୍ୟରେ ବିବାଦ ତୀବ୍ର ହେବା ପରେ ଆଉ ବିବାହ କରିବାକୁ ଦିନେଶ ଚାହୁଁନାହାନ୍ତି ବୋଲି ଦିନେଶଙ୍କ ବାପା କହିଛନ୍ତି। ସେପଟେ ଦିନେଶଙ୍କ ମାଙ୍କ ଦାବି, ପ୍ରଥମେ ଡିଏନ୍ଏ ରିପୋର୍ଟ ଆଣନ୍ତୁ ଦୀପିକା। ଏସବୁ ଭିତରେ ଦିନେଶ ଏବେ କେଉଁଠି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଦିନେଶ ପାଠ ପଢୁଛି, ଏମବିଏ କିଟ୍ କଲେଜରେ ଅଛି, ପାଠ ପଢୁଛି। ମୁଁ ଦୋକାନ କାଢୁଛି ଆଜ୍ଞା, ମୁଁ ଦୋକାନ ଖୋଲୁଛି। ସମାଧାନ କୋର୍ଟରେ ହବ।
କେସ୍ କିଏ ଦେଇଛି?
କେସ୍ କିଏ ଦେଇଛି? ପିଲା 4 ବର୍ଷ ଜେଲ ରହିଛି ଆଜ୍ଞା। ମୁଁ ଗୋଟେ କଥା ଅଛି, ଆପଣ ପୁଅ ରେପ୍ କେସରେ ଯିବ, ଆପଣ ପୁଅ ସେ ବାହା ହବ କି? ଗୋଟେ ପଏଣ୍ଟ ପଚାରୁଛି।
ମତେ ସେ ଡିଏନଏ ରିପୋର୍ଟ କହି ବସିଛି। DNA report, DNA report, DNA report. ମୁଁ ଜାଣିନି, ଯିଏ କହୁଛି ଡିଏନଏ ରିପୋର୍ଟ କାଢୁ। DNA report, DNA report, DNA report, DNA report. 65 ବର୍ଷ ବସୁ, ଡିଏନଏ ରିପୋର୍ଟ ଦେଖ। ମୋ ପୁଅ ବାହା ହେଇଛି, ତାକୁ ସେ ରିପୋର୍ଟ ଦେଖାଉ। ମୋ ପୁଅର ଡିଏନଏ ରିପୋର୍ଟ ଦେଖାଉ, ତାପରେ ମୁଁ କଥା ହେବି।
ପ୍ରଥମେ ଭେସ୍ପା ସୋରୁମ୍ରେ ଦୀପିକା ଦିନେଶଙ୍କ ଦେଖା ଚାହାଁ, ଆଉ ତାପରେ ପ୍ରେମ, ଆଉ ସେହି ପ୍ରେମରୁ ଏବେ ବାଦ ବିବାଦ। ଏବେ ଅପେକ୍ଷା ଆଜିକୁ 2 ମାସ ଧରି ଲାଗି ରହିଥିବା ଏହି ଚର୍ଚ୍ଚିତ ହାଇ ଡ୍ରାମାର କେବେ ଜବନିକା ଘଟୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।